ହାଏ ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ଆଜି ଛତୁ ମଞ୍ଜି କେମିତି କାଚ ଭଙ୍ଗାଯାଏ ସେ ବିଷୟରେ ଆପଣଙ୍କୁ କିଛି କହିବି ଏବଂ ସେଫ୍ଟିରେ କେମିତି ଭାଙ୍ଗିବେ ସେ ବିଷୟରେ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୋ ଭାଇ ଜଣେ ଭାଙ୍ଗୁଛନ୍ତି, ଦେଖନ୍ତୁ କେମିତି ସେ ଭାଙ୍ଗୁଛନ୍ତି ଛତୁ ମଞ୍ଜି। ଦେଖନ୍ତୁ, ଆଖିରେ ଚଷମା ଲଗେଇଛନ୍ତି, ଦେଖନ୍ତୁ କେମିତି କାଚ ଛିଟକିକି ଆଖିକି ନ ପଡ଼ିବ, ସେଫ୍ଟିର ସହିତ ସେ ଭାଙ୍ଗୁଛନ୍ତି। ଏମିତି ଧୀରେ ଧୀରେ ତଳପଟୁ କାଚଟିକୁ ଠୁକୁରେଇକି ବାହାର କରୁଛନ୍ତି, ଦେଖନ୍ତୁ, କାରଣ ହାତର ଫୁଟିଯିବାର ସମ୍ଭାବନା ଅଛି। ଧୀରେ ଧୀରେ ମଞ୍ଜିଟାକୁ ଦେଖନ୍ତୁ କେମିତି ବାହାର କରୁଛନ୍ତି। ଦେଖନ୍ତୁ, ବାହାର କରିସାରିଲା ପରେ ଯେଉଁ ତୁଳା ତା ମଞ୍ଜି ବୋତଲରେ ଦେଇଥାଏ ତା ଦେହରେ ତାକୁ ପୋଛା ହେଉଛି, ଦେଖନ୍ତୁ, କାହିଁକିନା ତା ଦେହରେ ଭାଙ୍ଗିଲା ବେଳେ ଛୋଟ ଛୋଟ କାଚ ଗୁଡ଼ିକ ଲାଗିକି ରହିଥାଏ, ସେଗୁଡ଼ାକୁ ତା ସେଇ ଯେଉଁ ତୁଳା ସାହାଯ୍ୟରେ ପୋଛା ହେଇଥାଏ, ମାନେ ହାତରେ ଫୁଟିଯିବ, ଭଲସେ ପୋଛା ହେଇଥାଏ। ଦେଖନ୍ତୁ କେମିତି ଭାଇ ପୋଛୁଛନ୍ତି। ଆପଣ ମଧ୍ୟ ଛତୁ ମଞ୍ଜି ଭାଙ୍ଗିଲେ ଏମିତି ପୋଛିବେ। ଦେଖନ୍ତୁ, ଗୋଟେ ଭାଙ୍ଗିକି ରଖିଲେ ଆଉ ଗୋଟେ ଏପଟେ ଭାଙ୍ଗୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସେ ତଳ ପଟୁ ଆଗେ କାଚକୁ ବାଡ଼େଇକି ଭାଙ୍ଗୁଛନ୍ତି। ମଞ୍ଜିଟା ଦେଖନ୍ତୁ କେମିତି ଗୋଟା ସାଇଜରେ ଆସୁଛି, ଟିକେ ବି ଭାଙ୍ଗୁନି। ତାପରେ ସିଏ ଭଲସେ ସେ ତୁଳା ସାହାଯ୍ୟରେ ସେ ମଞ୍ଜିକୁ ପୋଛୁଛନ୍ତି, କାଚ ଗୁଡ଼ିକ ସବୁ ଝଡ଼େଇ ଦେଉଛନ୍ତି, ଛୋଟ ଛୋଟ ଯେଉଁ ଗୁଣ୍ଡି କାଚ ରହିଥାଏ ମଞ୍ଜିରେ। ଆପଣ ଏହିପରି ଭାଙ୍ଗିବେ। ନିହାତି ଆପଣ ଆଖିରେ ଚଷମା ଲଗାଇବାକୁ ପଡ଼ିବ, କାରଣ ହେଉଛି କାଚ ଗୁଣ୍ଡି ଗୁଡ଼ିକ ଛିଟକିକି ଆଖିରେ ପଡ଼ିବାର ବହୁତ ସମ୍ଭାବନା ଥାଏ ବା ଚାନ୍ସ ଥାଏ। ସେଥିପାଇଁ ଆପଣ ସେଫ୍ଟିର ସହିତ ଭାଙ୍ଗିବାକୁ ପଡ଼ିବ। ଚାଲନ୍ତୁ ଦେଖେଇବି ଭାଙ୍ଗି ସାରିଲା ପରେ ମଞ୍ଜିଟା କେମିତି ବାହାରିଛି, ଦେଖେଇମି। ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ ମଞ୍ଜିଟିକୁ ପୁରା, ଦେଖନ୍ତୁ ମଞ୍ଜି ମାଇସିଲିୟମ୍ ମାଡ଼ି ଯାଇଛି ଏବଂ ପୁରା ଗ୍ରୋଥ୍ ଅଛି ମଞ୍ଜି। ଦେଖନ୍ତୁ ଭାଇ ଭଲସେ ପୁରା ଭାଙ୍ଗିଛନ୍ତି, ପୁରା ଗୋଟା ମଞ୍ଜି ଅଛି। ଆପଣ ଏମିତି ହିଁ ଭାଙ୍ଗିବେ। ଦେଖନ୍ତୁ ଭିତର ପଟ କେମିତି ଗ୍ରୋଥ୍ ହେଇଯାଇଛି, ଦେଖନ୍ତୁ ମଞ୍ଜି ପୁରା ଗ୍ରୋଥ୍ ଅଛି ମଞ୍ଜି। ଆପଣ ଏମିତି ଗ୍ରୋଥ୍ ବାଲା ହିଁ ଆଣିବେ, ନହେଲେ ଭଲ ହେଇବନି ମଞ୍ଜି, ବେଡ଼ ପକାଇବା ପାଇଁ ସୁବିଧା ହେବନି। ତାପରେ ଏମିତି ଛୋଟ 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 ହାତରେ କରୁଛନ୍ତି, ଦେଖନ୍ତୁ। ଆପଣମାନଙ୍କୁ ମଧ୍ୟ ଏମିତି ଛୋଟ ଛୋଟ ହିଁ କରିବାକୁ ପଡ଼ିବ, ଏଟା ବେଡ଼୍ ପକାଇବା ପାଇଁ ଭଲ ସୁବିଧା ହୋଇଥାଏ। ଦେଖନ୍ତୁ ଭାଇ ଭଲସେ କେମିତି ହାତରେ ଛୋଟ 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 କରୁଛନ୍ତି ମଞ୍ଜି ଗୁଡ଼ିକ। ଆପଣ ଏମିତି କରିବେ, ଏମିତି କରିସାରିକି ବେଡ଼୍ ପକାଇବେ, ଯେଉଁଟାକି ବେଡ଼୍ ପକାଇବା ପାଇଁ ସୁବିଧା ହେଇଥାଏ, ଆପଣଙ୍କୁ ଜଲ୍ଦି ବି ହେଇଥାଏ। ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଭିଡ଼ିଓଟି ବହୁତ କଷ୍ଟରେ ମୁଁ ବନାଉଛି ଆପଣମାନଙ୍କ ପାଇଁ, ଆପଣ କେମିତି ଛତୁ ମଞ୍ଜି ଭାଙ୍ଗି ପାରିବେ ସେ ବିଷୟରେ ରହୁଛି। ଧନ୍ୟବାଦ।